ତାତିର ପ୍ରକୋପ ବଢ଼ିବାରେ ଲାଗିଛି। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଘରୁ ବାହାରିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଥଣ୍ଡା ପାନୀୟର ଆବଶ୍ୟକତା କେବଳ ଖରାରେ ଯାଉଥିବା ବାଟ ହିଁ ବୁଝିପାରିବ। ଏମାନଙ୍କ କଷ୍ଟକୁ କିଞ୍ଚିତ ଲାଘବ କରିବା ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ଜଗତସିଂହପୁର ଏକ କ୍ଷୁଦ୍ର ପ୍ରୟାସ ସ୍ୱରୂପ ସ୍ଥାନୀୟ ଚାରିପୋଲିଆ ଛକ ନିକଟସ୍ଥ ବାଟଗୋସାଇଁ ମନ୍ଦିର ନିକଟରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଏହାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ବରିଷ୍ଠ ପ୍ରଶିକ୍ଷକ ପ୍ରଶିକ୍ଷିକା ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ବରିଷ୍ଠ ଶିକ୍ଷକ, ପ୍ରଶିକ୍ଷକ ଓ ପ୍ରଶିକ୍ଷିକା, ଅଣଶିକ୍ଷା କର୍ମଚାରୀଙ୍କ ସହଯୋଗରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟୟନରତ ସମସ୍ତ ଗୁରୁ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସ୍ଥାନୀୟ ଅଞ୍ଚଳରେ ତୃଷାର୍ତ୍ତ ଲୋକମାନଙ୍କୁ, ଏପରିକି ଯାନବାହନରେ ଯାଉଥିବା ଯାତ୍ରୀମାନଙ୍କୁ ଦହି ସରବତ ଗ୍ଲାସ ପ୍ରଦାନ କରି ସେମାନଙ୍କର ତୃଷ୍ଣା ମେଣ୍ଟାଇଛନ୍ତି। ତତ୍ସହିତ ଜଳର ଆବଶ୍ୟକତା, ଉପଯୋଗିତା ତଥା ସଂରକ୍ଷଣ ନିମନ୍ତେ ବିଭିନ୍ନ ପ୍ଲାକାର୍ଡ ଧରି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ବାସ୍ତବରେ ଏଭଳି ସ୍ୱେଚ୍ଛାକୃତ ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ହଁ ମ୍ୟାଡ଼ାମ୍, ଆପଣ ଦୁଇ ପଦ କହନ୍ତୁ।
ସଂଘ ତରଫରୁ ଆମେ ଏ ଜଳଛତ୍ର ବଣ୍ଟନ ଏବଂ ତା ସାଙ୍ଗରେ ଘୋଳ ଦହି ବଣ୍ଟନ ବି କରାହେଉଛି। ମଙ୍ଗଳବାର, ଶନିବାର ବରିଷ୍ଠ ନାଗରିକ ସଂଘ ତରଫରୁ ଇଏ କରାହେଉଛି। ଅନ୍ୟ ଦିନମାନଙ୍କରେ ମଧ୍ୟ ଏ ବରିଷ୍ଠ ନାଗରିକ ଭାଇ ଭଉଣୀ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବାଣ୍ଟିବା ପାଇଁ, ସେମାନେ ତାଙ୍କ ଖର୍ଚ୍ଚରେ ସବୁ ଏଠି ଘୋଳ ଦହି ବାଣ୍ଟୁଛନ୍ତି ଆଉ ତରଭୁଜ ବି ବଣ୍ଟା ହେଉଛି। ଆଗକୁ ତରଭୁଜ ଆଉ
କାକୁଡ଼ି, କଷି କାକୁଡ଼ି କାଟି କରି ଦେବୁ।
ଆଉ ତରଭୁଜ
ତରଭୁଜ ବି କାଟି କରି ଦେବୁ ଭାବୁଛୁ।
ଆଉ ଯେଉଁ ତୃଷାର୍ତ୍ତ ମାନେ ଯେଉଁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସିକରି ହାଟକୁ ଆସିକରି ଯେଉଁ ପାଣି ପାଇଁ ବିକଳ ହେଇକରି ଇଏ କରୁଥିଲେ, ପାଣି ବି ପାଉଛନ୍ତି, ତା ସାଙ୍ଗରେ ଘୋଳ ଦହି ବି ପିଇକରି ସେମାନେ ତୃଷା ମେଣ୍ଟାଉଛନ୍ତି।
ହଁ ସାର୍, ଆପଣ ଯେଉଁ ବରିଷ୍ଠ ନାଗରିକ ସଂଘ ତରଫରୁ ଏଇଟା ଯେ ଜଳଛତ୍ର ଷ୍ଟାର୍ଟ କରିଛନ୍ତି, ତା ବିଷୟରେ ଦୁଇ ପଦ କହନ୍ତୁ।
ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ତରଫରୁ ଆମେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ୱିକଲି ମାର୍କେଟ ଡେ ଦିନ ଆମେ ଘୋଳ ଦହି ବାଣ୍ଟୁଛୁ। ଜଳଛତ୍ର ଷ୍ଟାର୍ଟ ହେଲା 15 ଏପ୍ରିଲରୁ, କିନ୍ତୁ ଘୋଳ ଦହି ଷ୍ଟାର୍ଟ ହେଲା ଆମର 20 ଏପ୍ରିଲରୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଆମେ ଦୃଷ୍ଟି ରଖିଛୁ ଆଖି ଆଗରେ ଯେ ଯେଉଁମାନେ ଗାଁ ଗହଳିରୁ ସାପ୍ତାହିକ ହାଟକୁ ଆସୁଛନ୍ତି, ସେମାନଙ୍କର ତୃଷା ମେଣ୍ଟାଣ ପାଇଁ ଏଇ ଆମେ ଆୟୋଜନ କରିଛୁ ଏବଂ ଏଇଟା ଆପଣଙ୍କର ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର ବରିଷ୍ଠ ନାଗରିକ ସଂଘର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଜୁନ୍ 15 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟା ଆମେ ଚାଲୁ ରଖିବୁ।
ସାର୍, ଏଇଟା ଖାଲି ବରିଷ୍ଠ ନାଗରିକ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଏଡ୍ ଫେଡ୍ ପାଇଛନ୍ତି?
ନାଇଁ, ସରକାର ତରଫରୁ କୌଣସି ସାହାଯ୍ୟ ଆମେ ନେଉନୁ। ଆମର ସଦସ୍ୟମାନଙ୍କ ସାହାଯ୍ୟ ଦ୍ୱାରା, ତାଙ୍କର ଆର୍ଥିକ ସହାୟତା ଫଳରେ ଏଇଟା ଚାଲିଛି। ଏଥିରେ କୌଣସି ସରକାରୀ ସାହାଯ୍ୟ ଆମେ ନାହିଁ। ବୁଲା ଗାଈ ଗୋରୁ ତାଙ୍କ ପାଇଁ ମଧ୍ୟ ଗୋଟେ କୁଣ୍ଡ ଆମେ ରଖିଛୁ, ସେମାନେ ପାଣି ପିଇବା ପାଇଁ, ଏବଂ ପ୍ରତ୍ୟେକ ସଦସ୍ୟଙ୍କର ଘରେ ଘର ବାହାରେ ଗୋଟେ କୁଣ୍ଡ ରଖିବା ପାଇଁ ଆମେ କହିଛୁ। ସମସ୍ତେ କୁଣ୍ଡ ରଖିଛନ୍ତି ବୁଲା ଗାଈ ଗୋରୁ ପାଇଁ ଏବଂ ଛାତ ଉପରେ ରଖିଛନ୍ତି, ପାଣିର ଗୋଟେ ପଟ୍ ରଖିଛନ୍ତି, ଯେଉଁଥିରେ ଆମର ପଶୁ ପକ୍ଷୀ ପିଇପାରିବେ ପାଣି। ତେଣୁ ଏଇଟା ଆମେ ଏଇ ବର୍ଷର ଯେଉଁ ଏକ୍ସଟ୍ରିମ୍ ହିଟ୍ ଗରମ ପାଇଁ ଏଇ ବ୍ୟବସ୍ଥା କରାହେଇଛି।
ମଙ୍ଗଳବାର, ଶନିବାର ବ୍ୟତୀତ ଆମେ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଜଳ ଛତ୍ରର ବ୍ୟବସ୍ଥା କରାଯାଉ କରିଛୁ।
ସେଠି।
Bureau report, Ekamra news agency.